ଝଟକୁଛି ବାଲେଶ୍ୱର ସହରର କାନ୍ଥ ପାଚେରୀ। ପରିବେଶ ସୁରକ୍ଷା ସାଙ୍ଗକୁ ଇତିହାସ ପୁରାଣର ବାର୍ତ୍ତା, ଜନସଚେତନତାର ଅଭିନବ ପ୍ରୟାସ ଚିତ୍ରକରଙ୍କୁ ଯୋଗାଇଛି ରୋଜଗାରର ପନ୍ଥା। ବାଲେଶ୍ୱର ସହରର ସୌନ୍ଦର୍ଯ୍ୟକରଣ ପାଇଁ ଏଭଳି ଅଭିଯାନ ଆରମ୍ଭ କରିଛି ପୌର ପ୍ରଶାସନ। ଚିତ୍ରକରଙ୍କ ରଙ୍ଗତୁଳିରେ ଜୀବନ୍ତ ହୋଇଛି ସହରର କାନ୍ଥ। ଚିତ୍ରକଳା ମାଧ୍ୟମରେ ମାଟିର ଇତିହାସକୁ ଅତି ନିଖୁଣ ଭାବେ ଅଙ୍କାଯାଇଛି, ଯାହା ଲୋକଙ୍କୁ ଆକର୍ଷିତ କରିବା ସହ ସ୍ୱଚ୍ଛତା ପାଇଁ ପ୍ରେରଣା ସୃଷ୍ଟି କରିଥିବା କହନ୍ତି ସ୍ଥାନୀୟ ବାସିନ୍ଦା।
ଜଳେଶ୍ୱର ଯେଉଁ ପରମ୍ପରା ଅଛି ଆମର, ଯେଉଁ ଚନ୍ନେଶ୍ୱର ମହାଦେବ ମନ୍ଦିର, ଭୂଷଣ୍ଡେଶ୍ୱର ଯେଉଁ ଏସିଆର ସର୍ବବୃହତ ଶିବଲିଙ୍ଗ, ଯେଉଁକି ଆମ ରାଇବଣିଆ ଗଡ଼, ଏମିତି ବିଭିନ୍ନ ପ୍ରକାର ବାଲେଶ୍ୱର ଜିଲ୍ଲା ଯେତେ ସବୁ ପର୍ଯ୍ୟଟନସ୍ଥଳୀ ଅଛି, ତାପରେ ଆମେ ସବୁ ବିଭିନ୍ନ ପ୍ରକାର ଚିତ୍ର ଆଙ୍କୁଛୁ। ତାପରେ ମଧ୍ୟ ବି ଆଗକୁ କରିବୁ, ଯାହାକି ଆମ ମାକଡ଼ିଆର ଯେଉଁ ସୂତା କଟାଯିବ, ତାପରେ ହାଣ୍ଡି ଫଣ୍ଡି ହାଣ୍ଡି ତିଆରି କେମିତି ହେଉଛି, ମାଣବସା ଗୁରୁବାର, ତାପରେ ଯେଉଁ ସାଂସ୍କୃତିକ ପରମ୍ପରା ଆମର ଅଛି, ତାପରେ ଆମେ ସବୁ ଚିତ୍ର କରିବୁ ବୋଲି ସ୍ଥିର କରିଛୁ।
ଏସବୁ ଯେଉଁ ଆକୃତି ଆର୍ଟ କରାଯାଉଛି, ଏହାଦ୍ୱାରା ଲୋକମାନେ ବହୁତ ଖୁସି ହେଉଛନ୍ତି ଏବଂ ପ୍ରଶାସନକୁ ମଧ୍ୟ ଧନ୍ୟବାଦ ଦେବି ଯେ ଏଭଳି ପଦକ୍ଷେପ ଜଳେଶ୍ୱର ପ୍ରଥମ କରି ନେଲେ, ଯେ କି ଛୋଟ ସହର ଜଳେଶ୍ୱର, ଏ ଜଳେଶ୍ୱର ବର୍ତ୍ତମାନ ଏ ଆର୍ଟ କରିବା ଦ୍ୱାରା ବହୁତ ଭଲ ଲାଗୁଛି, ସହରଟା ବହୁତ ସୁନ୍ଦର ଲାଗୁଛି।
କେଉଁଠି ରାଜ୍ୟର କଳା ଭାସ୍କର୍ଯ୍ୟର ଗାଥା ତ କେଉଁଠି ପରମ୍ପରାକୁ ମନେ ପକାଉଛି ଜଳେଶ୍ୱର ସହରର କାନ୍ଥ ଚିତ୍ର। ଛୋଟ ଛୁଆଙ୍କଠୁ ଆରମ୍ଭ କରି ବୟସ୍କ ପର୍ଯ୍ୟନ୍ତ ସମସ୍ତଙ୍କ ମନ ଜିଣୁଛି ଚିତ୍ରକରଙ୍କ ଏହି ସୁନ୍ଦର ପେଣ୍ଟିଂ। ଶିକ୍ଷା ସାଙ୍ଗକୁ ସଚେତନତାର ଫେଣ୍ଟାଫେଣ୍ଟି ବାର୍ତ୍ତା ଦେଉଛି ଏହି ଚିତ୍ରକଳା। ଏହାଦ୍ୱାରା କରୋନା କାଳରେ ଚିତ୍ରକାରଙ୍କୁ ମଧ୍ୟ ରୋଜଗାର ଯୋଗାଇଛି। ତେବେ ଆଗକୁ ସହରକୁ ପରିଷ୍କାର କରିବା ସହ ସୌନ୍ଦର୍ଯ୍ୟକରଣକୁ ଅଧିକ ଗୁରୁତ୍ୱ ଦିଆଯିବ ବୋଲି କହିଛନ୍ତି ପୌର ଅଧିକାରୀ।
ସେଟା ଅତି ସ୍ୱାଗତଯୋଗ୍ୟ ଏବଂ ରଙ୍ଗ ବିରଙ୍ଗର ଏ ଚିତ୍ର ଦ୍ୱାରା ଜଳେଶ୍ୱର ଲୋକ ବହୁତ ଖୁସି ଅନୁଭବ କରୁଛନ୍ତି। ଆଉ ଏଇଭଳି ଭାବରେ ରାଜ୍ୟ ସରକାରଙ୍କ ଯେଉଁ ଯେଉଁ ପଦକ୍ଷେପ ନେଉଛନ୍ତି ଜଳେଶ୍ୱର ପାଇଁ, ଜଳେଶ୍ୱରବାସୀଙ୍କ ପାଇଁ ଏବଂ ରାଜ୍ୟବାସୀଙ୍କ ପାଇଁ, ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ।
ରାଜ୍ୟ ସରକାର ତରଫରୁ ଆମର ଅର୍ବାନ୍ ୱେଜ୍ ଏମ୍ପ୍ଲୟମେଣ୍ଟ ଇନିସିଏଟିଭ୍ ଦ୍ୱାରା ଆମର କିଛି ଅର୍ଥ ପ୍ରାପ୍ତ ହୋଇଥିଲା। ସେ ଅର୍ଥକୁ ଆମର ତାକୁ ସେଥିରେ ବିନିଯୋଗ କରାଯାଉଛି। ତା ମଧ୍ୟରେ ଆମେ ବିଭିନ୍ନ ଜାଗାରେ ସେ ଯେଉଁ ସହରର କାନ୍ଥ ଆଉ ସରକାରୀ ଜାଗାର ଯେଉଁ ବାଉଣ୍ଡ୍ରି ୱାଲ୍ ଅଛି, ସେଇମାନଙ୍କରେ ଆମେ ତାକୁ ସବୁ କରିଛୁ, ଚିତ୍ର କରୁଛୁ।
ସଜେଇ ହେଉଛି ଜଳେଶ୍ୱର ସହର। ବାଲେଶ୍ୱର ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନସ୍ଥଳୀ ଏବେ ବିଭିନ୍ନ କାନ୍ଥଚିତ୍ରରେ ସ୍ଥାନ ପାଇଛି, ଯାହାକୁ ନେଇ ଜଳେଶ୍ୱର ବାସିନ୍ଦାମାନେ ବେଶ ଖୁସି ଜାହିର କରିଛନ୍ତି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱରରୁ ଶମ୍ଭୁନାଥ ଦାସ, ନନ୍ଦିଘୋଷ ଟିଭି।